ହଁ କି ନା, କିଛି ନାହିଁ,
ଏଇଠି ଇମିଡିଏଟ ତହସିଲଦାର ବିଡିଓ କହିବେନି, କିଛି ବ୍ୟବସ୍ଥା ନାହିଁ। ଏখানে ମାଗଣା ବୁଲିଲେ ଫଟୋ ଉଠେଇଲେ କିଛି ମିଳିବ?
ବସିଲେ କଣ ହବ?
ଫଟୋ
ମୁଁ ଜାଣିନି।
ଆଜ୍ଞା, ଆମେ ସରପଞ୍ଚ କହୁଛୁ, ଆପଣ କହୁଛନ୍ତି ଏଠି କଣ ଆଜ୍ଞା, ଆପଣଙ୍କ ନେତୃତ୍ୱ ନେଇଛନ୍ତି, ଏଠି ବ୍ୟବସ୍ଥା ନାହିଁ।
ମୁଁ ସେ କଥା କହୁଛି।
କଣ
ଦେଖିଛ?
ଏ ଶୁଣ, ଆମେ ଗୋଟେ ଜନପ୍ରତିନିଧି କହୁଛୁ, ଆଜ୍ଞା, କାହିଁ ହେଲାନି?
ଜଣା ପଡୁଛି କଣ ନବ ବା ନବ କଣ
ଫଟୋ ଉଠେଇବାକୁ ଆସିଛ?
ଫଟୋ ଫଟୋ।
ଫଟୋ ରାଜନୀତି କରିବ ଆଉ କିଛି
ଫଟୋ ଆଉ ଅଛି କି ନ ଯାହା ହଉଥିଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଥିଲା। ଚୁଡ଼ା ଖାଦ୍ୟ ଭଲ ମନ୍ଦ ଲୋକମାନେ ଉପକୃତ ହଉଥିଲେ। କାହିଁ ଏଇ କାହିଁ ଏ କିଛି ନାହିଁ।
ସାର୍, ଆମର ଟିକେ ଅଭିଯୋଗ ଥିଲା।
ମୁଁ ଏ ଏରିଆକୁ ଆସିଥିଲି, ସମସ୍ତ ଲୋକ ମତେ ଘେରିକି ରହିଛନ୍ତି। ମୁଁ ଆପଣ ଆସୁଛନ୍ତି ବୋଲି ଶୁଣିକି ରହିଲି।
250 ଚୁଡ଼ା।
ପାଲ ପାଲ ସମ୍ଭବ ପରେ ବିଷୟରେ ଗୋଟେ ଗୋଖାଦ୍ୟ ଉଣ୍ଡା, ଗୋଟେ ଚୁଡ଼ାଟେ ସାଧାରଣତଃ ଜିନିଷ ନିହାତି ପହଞ୍ଚିବା ଦରକାର।
ଖାଲି ଫଟୋ ଉଠେ।
କୁହନ୍ତୁ, ଆମର ଆପଣମାନେ ରୁହନ୍ତୁ। ଆପଣମାନେ ରୁହନ୍ତୁ।
ମ୍ୟାଡ଼ାମ ବି ଜାଣିଛନ୍ତି, ଆମର ସେପଟେ ଏରିଆରେ ବି ପୁରା ଜଳମଗ୍ନ ହେଇକି ରହିଛି ବିଲ ଗୁଡ଼ାକ। ଗାଈ ବହୁତ।
ନଗର, ମହାଜି, ନିଜାମପୁର, ରାହାତରା ପଞ୍ଚାୟତ ରହିଲା ଯୋଉ କହୁଛି ଆପଣ।
ଦବାର ନାହିଁ, ଘରେ ପାଣି ପୁରା ପୁରି ଯାଇଛି। ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ବର୍ଷା ଯୋଉ ଭଳି ହଉଛି, ସେଠି ଯଦି ପାଲ ଖଣ୍ଡେ ନଦେବେ, ସେ ଲୋକମାନେ ରହିବେ କେମିତି?
ଇମିଡିଏଟ ପାଲ କିଛି ବ୍ୟବସ୍ଥା କରନ୍ତୁ। ପାଲ ବ୍ୟବସ୍ଥା ନହେଲେ କଣ ଏ 100 ଗ୍ରାମ ଚୁଡ଼ାରେ, ଏ 200 ଗ୍ରାମ ଗୋଖାଦ୍ୟ କଣ ଚଳିବ?
ଆମେ
ଆଜ୍ଞା।